ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଖବର ଆସିଛି। ମୋଦି ସରକାର ପୁଣି ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି। ଯଦି ଆପଣଙ୍କର ପୋଷ୍ଟ ଅଫିସ ବା ଡାକଘରେ ଖାତା ଅଛି, ଭିଡ଼ିଓ ନିଶ୍ଚୟ ଦେଖିବେ, କାରଣ ପୋଷ୍ଟ ଅଫିସ ଡାକଘରେ ଯେଉଁ ଖାତା ଥିଲେ ବହୁତ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିପାରିବ। ଦେଖନ୍ତୁ, ସେକେଣ୍ଡରେ ଆପଣ ଯଦି ଗାଡ଼ି ବାଇକ୍ ଯଦି କିଛି ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଘାତକ ସାବ୍ୟସ୍ତ ହୋଇପାରେ, କାରଣ ଟ୍ରାଫିକ ନିୟମ ପୁଣି ବଦଳିଲା, ପୁଣି ପରିବର୍ତ୍ତନ ହେଲା ଟ୍ରାଫିକ ନିୟମ, ଯାହାଦ୍ୱାରା ଆପଣଙ୍କୁ ମହଙ୍ଗା ପଡ଼ିପାରିବ। ସେଥିପାଇଁ ଭିଡ଼ିଓ ନିଶ୍ଚୟ ଦେଖିବେ। କାରଣ ଯଦି ଦେଖନ୍ତୁ, ଥାର୍ଡରେ ବହୁତ ବଡ଼ ଖୁସି ଖବର, ବିଏସ୍ଏନ୍ଏଲ୍ ଦେଲା ଆପଣଙ୍କୁ 90 ଟଙ୍କାରେ ପୁରା ମାଗଣା, ଯେତେ ପାରିବେ ସେତେ କଥା ହେଇପାରିବେ, ଯାହାଦ୍ୱାରା ଏଇ ସବୁ ଲାଭ ଉଠେଇ ପାରିବେ। ଜିଓର ଯୋଉ ସିଧାସଳଖ ବିଏସ୍ଏନ୍ଏଲ୍ ଯୋଉ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି ବିଏସ୍ଏନ୍ଏଲ୍, ଯାହାଦ୍ୱାରା ବହୁତ ବଡ଼ ଅନ୍ୟ ଖୁସି ଖବର, ଯୋଉ ଦେଶରେ ଯୋଉ ସୁଇସ୍ ବ୍ୟାଙ୍କରେ ଯୋଉ କଳା ଧନ ଥିଲା, ବର୍ତ୍ତମାନ ଦେଶକୁ ଫେରିବ। ସେ ନେଇ 3500 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ କରିଦେଇଛନ୍ତି ଓ ନୋଟିସ୍ ଆସିଯାଇଛି। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ତ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିବେ। 4.5 କୋଟି ଭାରତୀୟ ଓଡ଼ିଶାବାସୀଙ୍କୁ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ଏଇ ଚାରୋଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କୁ ସେୟାର କରିବେ, ସମସ୍ତ ପାଖକୁ ପହଞ୍ଚିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ପ୍ରଥମେ ବଦଳିଲା ଡାକଘର କ୍ଷୁଦ୍ର ସଞ୍ଚୟ ଖାତା ଜମି। ଯଦି ଆପଣଙ୍କର ଡାକଘରେ ଯୋଉ ଖାତା ଜମି ଅଛି, ତାର ସିଧାସଳଖ ଶୁଣନ୍ତୁ କ'ଣ ହେଇଛି, କ'ଣ ଖବରଟି। ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଡାକଘର ସଞ୍ଚୟ ଖାତାଧାରୀଙ୍କ ପାଇଁ ଭଲ ଖବର ଆସିଛି, କାରଣ ନିକଟରେ ଡାକ ବିଭାଗ ଏହାର କ୍ଷୁଦ୍ର ସଞ୍ଚୟ ଖାତାର ଜମା ନିୟମରେ ବଡ଼ ବର୍ତ୍ତମାନ ପରିବର୍ତ୍ତନ କରିଛି, ଯାହା ଅନୁସାରେ ଡାକଘରେ ଯେକୌଣସି ଅଣଗୃହ ଡାକ ଶାଖାରେ 25,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ଜମା କରେଇ ପାରିବେ ଆପଣ। ବହୁତ ବଡ଼ ଖୁସି ଖବର, 25,000 ଟଙ୍କା ପର୍ଯ୍ୟନ୍ତ ଆପଣ ଚେକ୍ ମୂଲ୍ୟ କରିପାରିବେ। ଏହା ପୂର୍ବରୁ ସେଠାରେ ବର୍ତ୍ତମାନ 25,000ରୁ ଅଧିକ ଚେକ୍ ଜମା ହୋଇପାରୁନଥିଲା। ବହୁତ ବଡ଼ ଖୁସି ଖବର, ଆପଣ ଯଦି ଚାହିଁଲେ ଡାକଘର ପୋଷ୍ଟ ଅଫିସରେ 25,000 ଟଙ୍କା ପର୍ଯ୍ୟନ୍ତ ନିଜେ ଯୋଉ ଫାଷ୍ଟ ଯାଇକିରି ଜମା କରିପାରେ। ସେ ଅନୁଯାୟୀ ଯଦି ସଞ୍ଚୟ ଖାତା, ଯୋଉ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଯୋଉ ପିପିଏଫ, ସୁକନ୍ୟା ସମୃଦ୍ଧି ଯୋଜନା ଓ ତିଆରି ରିକରିଂ ଜମା ଆରଡି ଖାତାରେ ଡାକଘର ସଞ୍ଚୟ ଚେକ୍ ସ୍ୱୀକାର କରିବା ପାଇଁ ଯୋଉ ଜଡ଼ିତ ନିୟମକୁ ସଂଶୋଧିତ ବର୍ତ୍ତମାନ କରାଯାଇଛି। ବହୁତ ବଡ଼ ମୋଦି ସରକାର ପରିବର୍ତ୍ତନ ନେଇଛନ୍ତି, ଯାହାଦ୍ୱାରା ଗ୍ରାହକ ଅଭିଯୋଗ ଅନୁସାରେ ସେମାନଙ୍କୁ ସିବିଏସ୍ ଡାକଘର ଶାଖାରେ ପିପିଏଫ, ଆରଡି ତ ସୁକନ୍ୟା ସମୃଦ୍ଧି ଯୋଜନା ଖାତାରେ 25,000 ଟଙ୍କାରୁ ଅଧିକ ଟଙ୍କା ଜମା କରିପାରିବେ। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ତ ଭିଡ଼ିଓ ଗୋଟେ ଫଟାସକେ ଲାଇକ୍ କରିଦିଅନ୍ତୁ। ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିକି ସାବଧାନ ହୋଇଯାଆନ୍ତୁ, ରାଜପଥରେ ଲାଗିବ ସିସିଟିଭି କ୍ୟାମେରା। ଦେଖନ୍ତୁ କ'ଣ ପୁରା ଅପଡେଟ୍ ରହିଛି। ଭୁବନେଶ୍ୱର, ସୋନପୁର, ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ ଧରିବାକୁ ସହର ଭଳି ଜାତୀୟ ରାଜପଥରେ ଲାଗିବ ସିସିଟିଭି, କାରଣ ଗାଁ ଗଣ୍ଡାରେ ବି ବର୍ତ୍ତମାନ ସିସିଟିଭି ଲାଗିବାର ପ୍ରୋଗ୍ରାମ ସରକାର ରଖିଛନ୍ତି। କାରଣ ସିଧାସଳଖ କହିବାକୁ ଗଲେ ଭିଡ଼ିଓ ଫୁଟେଜ ଆଧାରରେ ବେଆଇନ ଭାବେ ଗାଡ଼ି ଚଳାଉଥିବା ବ୍ୟକ୍ତି ମାଲିକଙ୍କ ପାଖକୁ ଯିବ ନିୟମ ଉଲ୍ଲଂଘନ ଏସ୍ଏମ୍ଏସ୍ ଯୋଉ ଇ ଚାଲାଣ। ରାଜ୍ୟ ସଡ଼କ ସୁରକ୍ଷା ପରିଚାଳନା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହା ସହ ଧାରଣାରେ ଲୋକଙ୍କ ଠାରୁ ଫୁଟେଜ ଫଟୋ ନେଇ ନିୟମ ଉଲ୍ଲଂଘନ କରୁଥିଲେ, ଯାହାହେଲେ ବହୁତ ବଡ଼ ଖବର ଆସିଛି। ଯଦି ଆପଣ ବାଇକ୍ ଗାଡ଼ି ମାରୁତି ସିଧାସଳଖ ଚଲାଉଛନ୍ତି, ଟ୍ରାଫିକ ରୁଲ୍ସ ପାଳନ୍ତୁ। ଟ୍ରାଫିକ ରୁଲ୍ସ ଅଛି, ଆପଣଙ୍କର ଡିଏଲ୍ ସହିତ ସବୁ ସଲ୍ୟୁସନ ରହିବା ଦରକାର, ଆପଣଙ୍କର ହେଲମେଟ ବି ରହିବା ଦରକାର। ଯଦି ଆପଣ କିଛି ବି ଭୁଲ ଟ୍ରାଫିକ ବାଲାଠୁ ଆପଣ ଆଗକୁ ଯଦି କ୍ରସ୍ କରି ପଳାଉଛନ୍ତି, ତାହେଲେ ଭାବନ୍ତୁନି ଆପଣ ବଞ୍ଚିଯିବେ, କାରଣ ସିସିଟିଭି କ୍ୟାମେରା ପୁରା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲାଗିଯାଇଛି, ବର୍ତ୍ତମାନ ଲଗା ହେଇଛି। ସିଧାସଳଖ ଆପଣଙ୍କୁ ପେନାଲ୍ଟି ପଡ଼ିପାରିବ। ଖୁସି ଖବର, 96 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କଲା ବିଏସ୍ଏନ୍ଏଲ୍। 90 ଦିନର ବୈଧତା ସହ ମିଳିବ ଏଇ ସବୁ ଲାଭ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, ବିଏସ୍ଏନ୍ଏଲ୍ ବର୍ତ୍ତମାନ ଆଣିଛି ନିଜ ଗ୍ରାହକଙ୍କ ପାଇଁ 96 ଟଙ୍କିଆ ପ୍ରିପେଡ୍ ଲଞ୍ଚ ପ୍ଲାନ୍। ଯୋଉ କମ୍ପାନୀ ଏଇ ପ୍ଲାନ୍କୁ ବିଏସ୍ଏନ୍ଏଲ୍ ସିଧାସଳଖ ଭାବେ 96 ନାଁରେ ଦେଇଛି। ଏଥିରେ ୟୁଜର ମାନଙ୍କୁ 90 ଦିନର ବୈଧତା ମିଳିବ। ଏହି ପ୍ଲାନ୍ ସହିତ ମିଳିଥିବା ଲାଭର ବୈଧତା କୌଣସି ପ୍ରକାର ପରିବର୍ତ୍ତନ କରାଯାଇ। ବିଏସ୍ଏନ୍ଏଲ୍ 96 ଟଙ୍କାର ପ୍ଲାନ୍ରେ ପ୍ରତ୍ୟେକ ଦିନ ଭଏସ୍ କଲିଂ, 250 ମିନିଟ୍, 100 ଏସ୍ଏମ୍ଏସ୍ ସୁବିଧା ଦିଆଯିବ। ଏହି ଫାଇଦା ବାଧ୍ୟତା ପୂର୍ବ 21 ଦିନ ରହିବ। ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ଯଦି ଆପଣ ବିଏସ୍ଏନ୍ଏଲ୍ ସବସ୍କ୍ରାଇବର କି ବିଏସ୍ଏନ୍ଏଲ୍ ଆପଣ ଚଲାଉଛନ୍ତି, ଭିଡ଼ିଓକୁ ତ ଫଟାସ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ବିଏସ୍ଏନ୍ଏଲ୍ ନୂଆ ୟୁଜର ମାନଙ୍କ ପାଇଁ 1999 ଟଙ୍କିଆ ଯେଉଁ ସିଧା ପ୍ରିପେଡ୍ ପ୍ଲାନ୍ ଛାଡ଼ିଥିଲା, ଏହି ଅଫର ଲାଭ ଗୃହକୁ ଜାନୁଆରୀ 31 ପର୍ଯ୍ୟନ୍ତ ଉଠାଇ ପାରିବେ। ଆପଣ ଯଦି 1999 ରିଚାର୍ଜ କରିନାହାନ୍ତି, ଫଟାସକେ ରିଚାର୍ଜ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 365 ଦିନ ବଦଳରେ 425 ଦିନ ବୈଧତା ମିଳିବ। କିନ୍ତୁ କଳାଧନ ବିରୋଧରେ ମୋଦି ସରକାର ବଡ଼ ପଦକ୍ଷେପ, ଟ୍ରଷ୍ଟକୁ ସମେତ 3500 ଖାତାଧାରୀକୁ ସୁଇସ୍ ବ୍ୟାଙ୍କର ନୋଟିସ୍। ବହୁତ ବଡ଼ ଖୁସି ଖବର, ଯୋଉ ମୋଦି ସରକାର ଲାଗିଥିଲେ କଳାଧନ ଆଣିବାକୁ, ବର୍ତ୍ତମାନ ସକ୍ସେସ୍ ହେବାକୁ ଯାଉଛନ୍ତି। କଳାଧନ ବିରୋଧରେ ନରେନ୍ଦ୍ର ମୋଦି ସରକାର ନୀତି ଅଧିକ କଡ଼ାକଡ଼ି ଚାଲିଛି। ଏହି କ୍ରମରେ ଭାରତ ସରକାର ସୁଇଜରଲ୍ୟାଣ୍ଡ ବ୍ୟାଙ୍କ ସହିତ ମିଳି ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି, ଯାହା ସୁଇସ୍ ବ୍ୟାଙ୍କ ଖାତାରେ ଥିବା 35,500 ଲୋକଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। ଏଥିରେ କେବଳ ଭାରତୀୟ ଟ୍ରଷ୍ଟଙ୍କ ନାମ ଥିବା ଜଣାପଡ଼ିଛି। ସୁଇସ୍ ବ୍ୟାଙ୍କ ସୂତ୍ରରୁ ମିଳିଛି, ଯୋଉ କଳାଧନ ବର୍ତ୍ତମାନ ସୁଦ୍ଧା ଭାରତୀୟ ମାନଙ୍କର ଯୋଉ ସୁଇସ୍ ବ୍ୟାଙ୍କରେ ଅଛି, ଯାହାଦ୍ୱାରା ଭାରତ ଗରିବ ଥାଇ ମଧ୍ୟ, ଟଙ୍କା ଥାଇ ମଧ୍ୟ ଭାରତ ଆଜି ଗରିବ ପରିସ୍ଥିତିରେ ଅଛି। ସେଥିପାଇଁ ସୁଇସ୍ ବ୍ୟାଙ୍କରୁ ଟଙ୍କା ଆସିବା ଦରକାର, ଯାହା ବର୍ତ୍ତମାନ ଆସିଲେ ଦେଶର ବହୁତ ପରିସ୍ଥିତି ସିଚୁଏସନ ବଦଳି ପାରିବ। ଆପଣ ଜାଣିପାରୁଥିବେ ଦେଶରେ କୋଉ ପ୍ରକାର ମହଙ୍ଗା ହେଉଛି, ପିଆଜ, ତେଲ, ରସୁଣଠୁ ଧରି ସବୁ କିଛି। କିନ୍ତୁ ବର୍ତ୍ତମାନ ସବୁ କିଛି ଅପଡେଟ୍ ମିଳିଯାଇଛି ଆପଣଙ୍କୁ। ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ଖୁସି ଖବର ଦିଅନ୍ତୁ। ସୁଇସ୍ ବ୍ୟାଙ୍କରୁ ଟଙ୍କା ବର୍ତ୍ତମାନ ଆସିବାକୁ ଯାଉଛି। ମୋଦି ସରକାର ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି।